ଘଡ଼େଇ ବାପ ପୁଅଙ୍କ ଯୁଗ ଶେଷ, ବଳ ପିତା ପୁତ୍ରଙ୍କ ଯୁଗ ଆରମ୍ଭ। କେବଳ ବାପ ପୁଅ ନୁହେଁ, ବାପ ପୁଅଙ୍କ ସହିତ ଭାଇଙ୍କ ରାଜୁତି ଚାଲିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ପରିବର୍ତ୍ତନ ଧାରାରେ କିଛି ବଦଳି ନାହିଁ, କେବଳ ଏତିକି ବଦଳିଛି, ସେତେବେଳେ ବାପ ପୁଅ ଥିଲେ, ଆଉ ଏବେ ବାପ ପୁଅଙ୍କ ସହିତ ଭାଇ ଯୋଡ଼ି ହୋଇଯାଇଛି। କେବଳ ଟୋପି ଆଉ ପତାକା ବଦଳି ଯାଇଛି, ହେଲେ ଲୁଟ୍ ଯେମିତି ଚାଲିଥିଲା ତାଠାରୁ ଢେର ଗୁଣା ବଢ଼ିଛି। ଶାସନ ବଦଳିଛି, ଶୋଷଣ ବଢ଼ି ଚାଲିଛି। ସୁକିନ୍ଦା ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଖଣି ଖାଦାନ ଏବଂ 18ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କାରଖାନା ପାଇଁ ଏହି ନିର୍ବାଚନ ମଣ୍ଡଳୀକୁ ସୁନାର ସୁକିନ୍ଦା ବୋଲି ବିବେଚନା କରାଯାଏ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାର ଏହି ବିଧାନସଭା ଆସନରୁ ଦୀର୍ଘ 35 ବର୍ଷ ଧରି ଦଖଲରେ ରଖିଥିଲା। ପ୍ରଫୁଲ୍ଲ ଘଡ଼େଇ ଆସନରୁ ନିର୍ବାଚନ ଜିତି ପୂର୍ବ ସରକାରରେ ଅର୍ଥମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ। ପରେ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ମଧ୍ୟ ଏହି ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇ ମନ୍ତ୍ରୀ ପଦ ହାସଲ କରିଥିଲେ। ହେଲେ ଗତ 2024 ନିର୍ବାଚନରେ ସବୁ ଗଡ଼ବଡ଼ ହୋଇଯାଇଥିଲା। ଘଡ଼େଇ ପରିବାରର 35 ବର୍ଷର ଶାସନରେ ଅତିଷ୍ଠ ହୋଇ ଲୋକେ ବିଜେପି ମୁହାଁ ହୋଇଥିଲେ। କେବଳ ସୁକିନ୍ଦା ନୁହେଁ, ସାରା ଓଡ଼ିଶାରେ ମୋଦି ଲହର ଖେଳି ଯାଇଥିଲା। ଆଉ ଘଡ଼େଇଙ୍କ ହାତରୁ ସୁକିନ୍ଦା ଆସନ ଚାଲି ଯାଇଥିଲା। ପ୍ରଫୁଲ୍ଲ ଘଡ଼େଇଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ ବିଜେପି ସମର୍ଥିତ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ ଓରଫ ଟୁଟୁଙ୍କ ଠାରୁ ପରାଜୟ ବରଣ କରିଥିଲେ। ନିର୍ବାଚନ ଜିତିବା ପରେ ପ୍ରଦୀପ ବଳସାମନ୍ତଙ୍କୁ ମଧ୍ୟ ରାଜ୍ୟ ସରକାର ସମବାୟ, ହସ୍ତତନ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦ ଦେଇଛନ୍ତି। ତେବେ ଟୁଟୁ ବଳଙ୍କ ଇତିହାସ ବହୁ କଳଙ୍କିତ ବୋଲି ଯାଜପୁର ଜିଲ୍ଲା ରାଜନୀତିରେ ସର୍ବଦା ଚର୍ଚ୍ଚା ହୁଏ। ଏକଦା ପ୍ରଫୁଲ୍ଲ ଘଡ଼େଇଙ୍କ ଅନୁଗତ୍ୟ ଥିବା ସମୟରେ ବେଆଇନ ଜଙ୍ଗଲ କାଟ, କାଠ ବିକ୍ରି, କ୍ରୋମାଇଟ୍ ଚୋରି, ଏପରିକି ଶ୍ରମିକଙ୍କ ଇପିଏଫ୍ ଟଙ୍କା ହଡପ ଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ରହିଛି ଟୁଟୁ ବଳଙ୍କ ନାମରେ। ପ୍ରଫୁଲ୍ଲଙ୍କ ରାଜନୈତିକ କ୍ୟାରିୟର ସହିତ ଛାଇ ପରି ଥିବା ଟୁଟୁ ବଳ କେତେବେଳେ ଯେ ନିଜେ ରାଜା ହେବାକୁ ସ୍ୱପ୍ନ ଦେଖିଲେ, ତାହା ପ୍ରଫୁଲ୍ଲ ଘଡ଼େଇଙ୍କୁ ମଧ୍ୟ ଅଗୋଚର ଥିଲା। ଆଉ 2014 ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ପ୍ରଫୁଲ୍ଲଙ୍କ ଜାଗାରେ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନିଙ୍କୁ ସୁକିନ୍ଦା ବିଧାନସଭା ଆସନରୁ ପ୍ରାର୍ଥୀ ଘୋଷଣା କଲା, ସେତେବେଳେ ଆରମ୍ଭ ହୋଇଥିଲା ଟୁଟୁ ବଳଙ୍କ ବିଦ୍ରୋହ। ନିଜ ଗୁରୁଙ୍କ ସହ ବେଇମାନି କରି ଡ୍ୟାନିଙ୍କୁ ତୀବ୍ର ବିରୋଧ କରି ପ୍ରଥମ ଥର ନିର୍ବାଚନ ମଇଦାନରେ ଛିଡ଼ା ହୋଇଥିଲେ ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ। 2014 ନିର୍ବାଚନରେ ସ୍ୱାଧୀନ ଭାବେ ଛିଡ଼ା ହୋଇ 17,000 ଭୋଟ ପାଇଥିଲେ ଟୁଟୁ। ଏହାପରେ 2019 ନିର୍ବାଚନରେ କଳା ଟଙ୍କା ଫୋପାଡ଼ି ବିଜେପି ଟିକେଟ ହାତେଇବା ସହିତ ସୁକିନ୍ଦାର କଂଗ୍ରେସ ସଂଗଠନକୁ ହାଇଜ୍ୟାକ୍ କରିଥିଲେ ଟୁଟୁ। ହେଲେ ସେତେବେଳେ ବି ବିଫଳ ହୋଇଥିଲେ। ଡ୍ୟାନି ଘଡ଼େଇଙ୍କ ବ୍ୟାକଲାଇଟ୍ ନ ପାଇ ଶୋଚନୀୟ ପରାଜୟ ବରଣ କରିଥିଲେ। ହେଲେ 2024 ନିର୍ବାଚନ ବେଶ୍ ରୋମାଞ୍ଚକର ଥିଲା। ବିଜୁ ଜନତା ଦଳର ବଡ଼ ବଡ଼ ଛାମୁଆ ନେତାଙ୍କ ସତ୍ତା ହଜିଯାଇଥିଲା। ଏପରିକି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କଣ୍ଟାବାଞ୍ଜି ଆସନରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠାରୁ ଶୋଚନୀୟ ପରାଜୟ ବରଣ କରିଥିଲେ। ଆଉ ଏହି ନିର୍ବାଚନରେ ଟୁଟୁ ବଳ ମଧ୍ୟ ଘଡ଼େଇ ନନ୍ଦନଙ୍କୁ ପରାସ୍ତ କରି ସୁକିନ୍ଦା ଆସନ ଦଖଲ କରିଥିଲେ। 35 ବର୍ଷରେ ଘଡ଼େଇଙ୍କ ଏକଛତ୍ରବାଦ ଶାସନକୁ ବିରୋଧ କରି ଟୁଟୁ ବଳଙ୍କୁ ଭୋଟ ଦେଇଥିଲେ। ଆଶା ଥିଲା ଟୁଟୁ ନିର୍ବାଚନ ଜିତିଲେ ସୁକିନ୍ଦାର ବିକାଶ ହେବ, ଗରିବଙ୍କ ଦୁଃଖ ଯିବ, ନଗଡ଼ାର ଅବହେଳିତ ଆଦିବାସୀଙ୍କ ଉନ୍ନତି ହେବ। ହେଲେ ଟୁଟୁ ନିର୍ବାଚନ ଜିତିବା ପରେ ସବୁ ଆଶା ଯେମିତି ପାଣି ଫୋଟକା ଭଳି ମିଳେଇଗଲା। ଲୋକେ ବିଜେପିକୁ ଭୋଟ ଦେଇ ସରକାର ପରିବର୍ତ୍ତନ କଲେ, ହେଲେ ସୁକିନ୍ଦାରେ କିଛି ବି ପରିବର୍ତ୍ତନ ହେଲା ନାହିଁ। କେବଳ ଟୋପି ଆଉ ପତାକାର ରଙ୍ଗ ବଦଳିଲା। ବିଜେଡି କ୍ଷମତାରେ ଥିବାବେଳେ ଘଡ଼େଇ ବାପା ପୁଅ ସୁକିନ୍ଦାକୁ ଲୁଟୁଥିବା ଅଭିଯୋଗ ହୋଇଥିଲା। ଏବେ ବିଜେପି କ୍ଷମତାକୁ ଆସିବା ପରେ ବାପ ପୁଅ ଭାଇ ସମସ୍ତେ ମିଳିମିଶି ଲୁଟୁଥିବା ଅଭିଯୋଗ ହେଉଛି। ଅର୍ଥାତ୍ ସୁକିନ୍ଦାରେ ମନ୍ତ୍ରୀ ଟୁଟୁ ବଳ, ପୁଅ ସବ୍ୟସାଚୀ ବଳ ସାମନ୍ତ ଓରଫ ଭିକି ଏବଂ ଭାଇ ରମଣୀ ରଞ୍ଜନ ବଳ ସାମନ୍ତଙ୍କ ଏକଛତ୍ରବାଦ ଶାସନ ଚାଲିଛି। ଯେଉଁ କର୍ମୀମାନେ ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଖଟି ଖଟି ବିଜେପିକୁ କ୍ଷମତାକୁ ଆଣିଥିଲେ, ମଇଦାନରେ ଆଉ ସେମାନଙ୍କ ଦେଖା ମିଳୁନାହିଁ। ଏବେ ସୁକିନ୍ଦାରେ କେବଳ ବାପ ପୁଅ ଭାଇଙ୍କ ରାଜୁତି ଚାଲିଥିବା ଜୋରଦାର ଚର୍ଚ୍ଚା ହେଉଛି। ବରିଷ୍ଠ ବିଜେପି ନେତାଙ୍କଠାରୁ ଆରମ୍ଭ କରି କନିଷ୍ଠ ଯାଏଁ ସମସ୍ତଙ୍କୁ କଣଠେସା କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କଳକାରଖାନା ହେଉ କି କୌଣସି ସରକାରୀ କାମରେ ଟେଣ୍ଡର, କାମ କିଏ କରିବ ତାହା କେବଳ ମନ୍ତ୍ରୀ ବାବୁଙ୍କ ପୁଅ ଅର୍ଥାତ୍ ଭିକି ଭାଇ ନିଷ୍ପତ୍ତି ନେବେ।
ଆଉ ଭିକି ବାବୁଙ୍କର ବି ସିଧା କଥା, ସିଏ ବିଜେପି ହେଉ କି ବିଜେଡି ଅବା କଂଗ୍ରେସ, ଯିଏ ଅଧିକା ମାଣିଆ ଦେବ କାମ ସେ ହିଁ କରିବ। ଏହା ତ ଗଲା ମନ୍ତ୍ରୀ ବାବୁଙ୍କ ପୁଅ ଅର୍ଥାତ୍ ଭିକି ଭାଇର କାରନାମା। ଏବେ ଆସିବା ଭାଇ ରମଣୀ ରଞ୍ଜନ ବଳସାମନ୍ତ ଓରଫ ପାଗଳ ବଳଙ୍କ ଉପରକୁ। ପାଗଳ ବାବୁଙ୍କ ବିଶେଷତ୍ୱ ହେଉଛି ବିଜେଡି, ବିଜେପି, କଂଗ୍ରେସ ସେମିତି କିଛି ନାହିଁ, ଯିଏ ମୋଟା ମାଲ ଦେବ ସିଏ କାମ କରିବ। ପଞ୍ଚାୟତ ସ୍ତରୀୟ କାମରେ ବି ବାବୁଙ୍କର ପରସେଣ୍ଟ ଦରକାର ହେଉଥିବା ଚର୍ଚ୍ଚା ହୁଏ। ଆଉ ଅଫିସରମାନଙ୍କୁ ଚୌକିରେ ବସି କିପରି ନିର୍ଦ୍ଦେଶ ଦିଆଯାଏ ତାହା କେବଳ ପାଗଳ ବାବୁଙ୍କ ଠାରୁ ଶିଖିବେ। ବିଜେପି କର୍ମୀଙ୍କୁ ବାଦ ଦେଇ ପଞ୍ଚାୟତରେ ପୁଅ ଆଉ ଭାଇଙ୍କ ବାବୁଗିରି ଶାସନ ଚାଲୁଛି। ଆଉ ମନ୍ତ୍ରୀ ସବୁ ଜାଣିଶୁଣି ଶେଷରେ ପୁଅ ଆଉ ଭାଇଙ୍କ ଫଇସଲାରେ ମୋହର ମାରୁଛନ୍ତି। କ୍ଷମତାକୁ ଆସିବାର ବର୍ଷେ ପୂରିଲାଣି, ପୁରୁଣା କାମକୁ ବାଦ ଦେଲେ ସୁକିନ୍ଦାର ସାମଗ୍ରିକ ବିକାଶ ତ ଦୂରର କଥା, କୌଣସି ଗାଁରେ ମାଟି ମୁଠାଏ ପଡ଼ିନାହିଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଯାହାଫଳରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମୋହନ ସରକାର ବଦନାମ ହେବା ସହ ଲୋକଙ୍କ ଆସ୍ଥା ହରାଉଛନ୍ତି। ଅନ୍ୟପକ୍ଷରେ ଯୋଗ୍ୟତା ନଥାଇ ମନ୍ତ୍ରୀ ପଦ ହାତେଇଥିବା ପ୍ରଦୀପ ବଳସାମନ୍ତଙ୍କୁ ସରକାର ତୁରନ୍ତ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଅନ୍ତୁ ବୋଲି ଲୋକେ କହିବା ଆରମ୍ଭ କଲେଣି। Bureau report, Republic Odisha.